ହଁ, ଧରିକି ପଳା ରେ ପୁଅ। ସେ ବେଗରେ ମାରିଦେ, ଧରିକି ପଳା। ଏଇ, ସେଟା ଧରିକି କହ। ଚାପି ଦେ ରେ ପୁଅ, ତୁ ଚାପି ଦେ। ଚଣ୍ଡାଳ ପିଲା। ହରେ, ସେଇଟାକୁ ତତେ ଚାପିବାକୁ ଦିଆ ହେଲା କିରେ? ସେଇଟା କଣ ବୋଲି ଭାବୁଛୁ ଚାପି ନଉଛୁ?
ଏଇଟା ମନେ ଭଳିଆ ଅଛି ରେ।
ମଲେଇ। ଚଣ୍ଡାଳ ପିଲା। ଆରେ, ସେଇଟା ମଲେଇ ନାହିଁ। ହେ ଫାଟୁ କାଢେ। ଆରେ, ସେଇଟା ହଉଛି ମାଇକଲ ଫୋନ।
ଏଇଟା ମାଇପର ପୁଅ।
କୋଉଟା ରେ? ଅଭିନୟଟା କୁଆଡେ ଦେଖୁଛୁ କାଇ? ହଁ, ହେ, ମାଇପର ପୁଅ ନାହିଁ, କର୍ଲେସ୍ ମାଉତୁ।
ଏଇଟା ମାଇପର ପୁଅ। ଆଉ ଏଇଟା କି ମାଇପୁ?
କର୍ଲେସ୍ ମାଉତୁ, ବିନା କର୍ରେ ସେ ଚାଲିବ।
ଏଇଟା ବିନା କଲେ ଚାଲିବ।
କର୍ଲେସ୍ ମାଉତୁ।
କଲେଜ ମାଇପୁ।
ଏଇ ପାଟି
ପାଟିର ନାଲା ପାଟି
ଭାଇଆ, ଗୋଟେ କାମ କରେ।
ଏ ଭାଲୁ ବଜା କଣ କାଇଁ ରଖିଛ ହେ? ଜାଣେ ଜାଣେ।
ଏଇ ଶୁଣେ, ମୋ କଥା ଶୁଣେ। ସେଇଟା ଓଲଟେଇକି କହ। ଆରେ, ଓଲଟା ବୋଲେ କଣ? ଆଉ ସିଧା ରଖିଦେଲୁ। ଆଉ ଟିକେ ଓଲଟେଇକି ରଖେ। ଜାଲି ଓଲିଆଟା ଅଛି ଦେଖେ। ଏହେ, ସେ ଯୋଉ ଜାଲି ଓଲିଆଟା ନାହିଁ,
ହଁ,
ମୋଟାଟା ଦେଖେ। ହଁ, ସେଇଟା ପାଟିକି ଲଗା। ହାଲୋ ବୋଲି କହ।
ଆଲୋ।
କଣ ଆଲୋ ନା ଜାଲରେ ପୁଅ? ଆଲୋ ନାହିଁ, ହାଲୋ।
ହଁ, ଆଲୋ। ଏ ତା ମା ବୁଢୁ କେଜାଣି ହଉଛି ରେ।
କେଡେ
ଏ ବଦଳି ହେଲା ରେ,
ହରେ, କେଡେ ଶ୍ରଦ୍ଧା କଣ ହଉଛୁ?
ବଦଳି ହଉଛି ରେ।
ଓ, ବଡାଣୀ ହଉଛୁ ବୋଲି ଶ୍ରଦ୍ଧା ହଉଛୁ ବାୟା।
ଓ।
ଏବେ ଏତିକି ତତେ ସାଉଣ୍ଡ ଦିଆଯାଇଛି, ଏତିକି ଶ୍ରଦ୍ଧା ହଉଛୁ। ଫୁଲ ସାଉଣ୍ଡ ଦେଇଦେଲେ ପୁରା ରିଏକ୍ସନ ହେଇଯିବୁ ତୁ। ହଉ ହଉ ବାପ
ଆନୁ ଛେଚେଇ ବଇ ବଡୁ।
ବାୟା। ହେଇ,
150 ଦେଲେ ଅଣ୍ଟା ହଲିଆରେ ହେଲା।
ଆରେ ଶୁଣେ, ମୋ କଥା ଶୁଣେ।
ଓ,
କୁଆଡେ ଡାକିଲେ ତୁ କୁଆଡେ ଅନଉଛୁ ବାୟା?
ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର ତୋ ଭଉଣୀ।
ହେଇ ଏ ଥୋଇଦିବି ଜାଣିଛୁ ନା, ଚଣ୍ଡାଳ ପିଲା। ହରି, ନମସ୍କାର କରୁଛୁ, ଆଉ ଥରେ ନମସ୍କାର। ତୋ ଭଉଣୀ ବୋଲି କଣ ରେ ପୁଅ? ତୋ ଭଉଣୀ ହଉ ରେ ପୁଅ, ତୋ ଭଉଣୀ ହଉ। ଜାଣିପାରୁନୁ କା ଭଉଣୀ? ଏଁ, ତୋ ଭଉଣୀ ଗାଳି କଣ କରୁଛୁ ବେ?
ନାଇଁ ରେ। ନମସ୍କାର ତୋ ଭଉଣୀ ଆଉ ମାକୁ, ତୋ ଫ୍ୟାମିଲିକୁ ନମସ୍କାର ରେ।
ଓହୋ, ସମସ୍ତଙ୍କୁ ଗୋଟେ ଥରେ ନମସ୍କାର କଲୁ କିରେ?
ହଁ,
ହଉ ହଉ ବାପ, ଭଲ ହେଇଯାରେ ବାପା। ଆଚ୍ଛା ବାପ, ଗୋଟେ ଥରେ ସମସ୍ତଙ୍କୁ ନମସ୍କାର କଲୁ, କେତେ ବୁଦ୍ଧିରେ ତୋର।
ନମସ୍କାର।
ହଉ ବାପ, ତତେ ଏ ଜାଗାକୁ କିଏ ପଠେଇଲା?
ମୋ ମା ମତେ ଫଟେଇଲା।
ଛେପ। ହରି, ଛେପ ଗୁଡା ପଡୁଛି, ଧୀରେ କହ।
କଣ କଲା, କଣ କଲା?
ତୋ ମା ତତେ
ମୋ ମା ମତେ ପେଇଲା ରେ।
ବେଇଲା କଣ ବେ? କହିଲା ବୋଲି କହୁନୁ। ମୋ ବୋଉ ମତେ କହିଲା।
ହଁ, ମୋ ବୋଉ ମତେ ମୋ ତୁଣ୍ଡରେ ହଉନି।
ମୋ ବୋଉ ମତେ କହିଲା।
ମୋ ବୋଉ ମତେ ହବନି ରେ।
ହଉନି ତୋର?
ହଉନି।
ମେଡିସିନ ଖାଉନୁ, ହବ।
ଉଷ ଖାଇଲି।
ହଁ ବାପ। ଆଚ୍ଛା, ତୋ ବୋଉ ତତେ କଣ କହିଲା?
ପୁଅରେ।
ଓରେ।
ଏ।
ଏ ଅଭିନୟ ଠିକ କରେ, ଅଭିନୟ ଠିକ କରେ। ଏ ଗାଁ ବୋଲି କହ। ଏ ଗାଁ, ଏ ଗାଁରେ କଣ?
ନାଟ ଅଛି, ଯା ଦେଖିବୁ।
ହଁ।
ଦୁଆରୀ ନାଟ ହେଇଛି।
ହଁ।
ଦୁଆରୀ ପରିବେଷଣ କରିବ।
ହଁ।
ତାଙ୍କର ଚାରିଟା ମାଇ ପିଲା ଥିଏ। ତୁ ବଇକି ଦେଖୁ କହିଲା, ମୁଁ କୁଆଡେ ବୁଲି ବୁଲି ପଳେଇ ଆଇଲି।
ହଁ। ବାহ, କେଡ଼େ ଶ୍ରଦ୍ଧା ତୋତେ ଲାଗିଲା ନା? ମାଇ ପିଲା କଥା ଶୁଣିବାର ତୋତେ ବଡ ଶ୍ରଦ୍ଧା ଲାଗିଲା ନେ। ଆଚ୍ଛା ବାପ, ଯଦି ନାଚ ଦେଖି ଆସିଛୁ ନା ନାଇଁ, ତ ଆଉ କେମିତି ରେ ବାଦନାଟା ଆଇଥିଲା, କେମିତି ଦେଖାଉଥିଲା ଅଭିନୟ,
ଏ ଭଗବାନ, ରାମ ରାମ,
କେମିତି ଅଭିନୟ ଦେଖାଉଥିଲା ରେ ପୁଅ?
ଏ ଭଗବାନ।
ତତେ କହିଲି ଆଗୁ ଟିକେ ଯା ରେ, ଆଗୁ ଟିକେ ଯା ରେ ବୋଇଲେ ଗଲୁନୁ।
ମୁଁ ତ କହିଲି ବାଉଁଶ ମୁଣ୍ଡି ଆଣିଲେ ଯିବି ବୋଲି କହିଲି, କିଏ ଆଣିଲନି ଆଉ।
ତୋର ଘଡ଼ି ପରାରେ ସେଇଟା।
ଆରେ ତୁ ଯାଇଥିଲେ ତ ସେ ସାଙ୍ଗ ସାଙ୍କୁଲା ଭଳିଆ ସାଙ୍କୁଡ଼ି ଯାଇଥାନ୍ତା। ମୁଁ ତତେ କେତେ ଥର ପଠେଇଲି ଯା ରେ ଆଗକୁ ବୋଇଲେ ତୁ ଡରିଲୁ ଚଣ୍ଡାଳ ପିଲା ତୋର ଅଭିନୟ ଦେଖିକି। ଆଉ ହଉ ହଉ, ବା କି ଲାଜରେ ତୋର, ପୁରା ଲାଜ ହେଇଯାଉଛୁ ନେ। ହଉ ହଉ ବାପ, ହେଲେ ନାଚ ଦେଖି ଯୋ ଆସିଲୁ ତ ବୋଉ କଣ ତତେ ପଇସା ପତ୍ର ଦେଇଥିବ ତ?
ହଁ, କେତେ ଟଙ୍କା ଦେଇଛି?
ଏତେ ଟଙ୍କା? 3 ଟଙ୍କା କାଇଁ ଆଣେ, କଣ ଖାଇବା ଆଣେ ଦେ।
ଆଉ ରଖିଛି ରେ ପୁଅ, ସବୁ ଖର୍ଚ୍ଚ କରିଦେଲି।
ସବୁ ଖର୍ଚ୍ଚ କରିଦେଲୁ?
ଆଉ ରଖିଛି କି? ସବୁ ବାଟଟା ଏକା ଖର୍ଚ୍ଚ କରିଦେଲି।
ହରେ ଚଣ୍ଡାଳ ପିଲା, 3 ଟଙ୍କାରେ ଏମିତି ତୁ କଣ ଖାଇଲୁ?
ଏ ଗୋଟେ ନାଇଁ ରେ, ମିନାଜି ପୁଡ଼ିଆ ଖାଇଦେଲି।
ହେ ମିରାଜି କିରେ?
ମିନାଜି ପୁଡ଼ିଆ ନାଇଁ କିରେ, କେକେ ଲାଇନୁ।
ଓ କେ ନାଇନ କିରେ? ଆଉ ସେଇଟା ଅଲଗା।
ସେଇଟା ଆଗେ ମିନାଜି ଥିଲା, ଏବେ କେକେ ଲାଇନ କରିଦେଇଛି।
ହେ ଆରେ ସେଇଟା ହଉଛି କେ ନାଇନ।
ହଁ, ସେ ଲାଇନ ମୁଁ ଖାଇଲି।
କେତୁଟା ଟଙ୍କାଟି ନେଲା?
ଗୋଟେ ଏକା ଟଙ୍କାଟି ନେଇଗଲା।
ଆଉ 2 ଟଙ୍କା କୁଆଡ଼େ ନେଲୁ?
ଆଉ ଟଙ୍କାଟି ଫାକୁଡ଼ି ଖାଇଦେଲି।
କଣ ଖାଇଲୁ?
ଫାକୁଡ଼ି।
ଫାକୁଡ଼ି। ହରେ ଚଣ୍ଡାଳ ପିଲା, ପକୁଡ଼ି ବୋଲି କରେ, ଫାକୁଡ଼ି ବୋଲି କଣ କହୁଛୁ ରେ? ତତେ କୋ ଦୋକାନ ବାଲା ଟଙ୍କାର ପକୁଡ଼ି ଦେଲା ରେ ବାପ?
ମତେ ବାଇଆଡେ ବୋଲି ଜେଲ ଦଉଛନ୍ତି ରେ।
ଏ ତ ପାଟ ପୁରା ଆଇଲା ଆଉ ଖାଇଲୁ ନାଇଁ କି? ହେ ଛି, ହେ ମନ ଇଚ୍ଛା କଣ ବେ ଛେପ ପକଉଛୁ?
କି ତୋ ବାପା ଦଣ୍ଡ କି?
ବୋପା ଦାଣ୍ଡ ବୋପା ନା କେଉଁ ଉଠିବି କି ଏଠୁ?
ଉଠିଲେ କଣଟା କରିଦବୁ କି?
ବୋପା ନା କେଉଁ ଦଉଛ, ଥୋପୁଣି ଫଟେଇ ଦେଇ ରେ ପୁଅ।
ମୋ ଇଚ୍ଛା ମୁଁ ଥୁମ୍ବି, ତୁ କହିବାକୁ କିଏ ରେ? ତୁ କହିବାକୁ କିଏ? ଏଇଟା ହଉଛି
ହରେ ଚଣ୍ଡାଳ ପିଲା, ଏଇଟା ହଉଛି ଗୋଟେ ରାଜଦଣ୍ଡ।
ଏ ରାଜଫାଜ ମୁଁ କିଛି ଜାଣିନି।
ହେ
ଏଇଟା ହଉଛି ସରକାରଙ୍କ ଦାଣ୍ଡ। ମୋ ଇଚ୍ଛା ହେଲା ମୁଁ ଏଠି ଥୁମ୍ପି, ତୁ କହିବାକୁ କିଏ ରେ ମତେ? ମୋ ଇଚ୍ଛା ହେଲା ମୁଁ ଏଠି ଶୋଇପଡି, ତୁ କହିବାକୁ କିଏ ରେ ମତେ?
କଣ ଭାଇନା ଭଳିଆ ହେଲୁ?
ମୋ ଇଚ୍ଛା ହେଲା ମୁଁ ଏଠି ଖାଇ ବଇବି।
ଖାଇବୁ
ମୋ ଇଚ୍ଛା ହେଲା ମୁଁ ଏଠି ହଗିବି।
ହଗିବୁ?
ମୋ ଇଚ୍ଛା ହେଲା।
ଏ ବନ୍ଦ କରେ, ବନ୍ଦ କରେ, ବନ୍ଦ କରେ, ବନ୍ଦ କରେ।
ଆ ସଟରେ ମୁଟିଛି, ମୋର ବିପି ଉଠେଇବୁନୁ।
ବିପି ତୋର ହାଇ ବିପି ନା ଲୋ ବିପି ଅଛି ରେ ବାପ?
ହଁ, ମୋର ବିପି ଉଠିଲେ ମୁଟି ର ପାଲା।
ଓ ତେଣୁକରି ତୋ ବ୍ୟବହାରଟା ଏମିତି କିରେ? ତୋର ହାଇ ବିପି ଲୋ ବିପି ଅଛି? ଲୋ ବିପି ନା ହାଇ ବିପି ଅଛି ରେ ବାପ?
ହଁ, ମୋର ଲୋ ବିପି ଥିଲା, ଏବେ ହାଇ ବିପି ହେଇ ହେଇ ଯାଉଛି।
ଓ ହାଇ ବିପି ହେଇଯାଉଛି ବାପ, ବିପିଟା ଟିକେ କମେଇବାକୁ ଚେଷ୍ଟା କରେ, ନହେଲେ ମରିଯିବ କେତେବେଳେ। ଶୁଣେ ଶୁଣେ ବାପ, ତା ବୋଲି ଲୋକମାନେ ବସିଛନ୍ତି ଦେଖିକି ଚାହିଁ ଥୁମ୍ପିବୁ ନା।
ଓ
ଆଚ୍ଛା ବାପ, ହେ ଚଣ୍ଡାଳ ପିଲା, କହିବାରୁ ପକେଟରେ ଥୁମ୍ପୁଛୁ। ଆଚ୍ଛା 8 ଟଙ୍କା ଘର ପାକୁଡ଼ି ଖାଇଦେଲୁ, ଆଉ ଟଙ୍କା ଘର କଣ ଖାଇଲୁ? ଏ ଯୋଉ କେ ନାଇନ ପୁଡ଼ିଆ ଖାଇଲୁ, ଆଉ ଟଙ୍କାଟି କୁଆଡ଼େ ନେଲୁ?
ଏ ଲାଇନ ଆଉ ଟଙ୍କାଟି ଖାଇଦେଲି ଏକା।
ଖାଇଲୁ କଣ ଖାଇଲୁ?
ହଁ, ଏତିକି ମୋଟ, ଏତିକି ଲମ୍ବ।
ଓହୋ କାକୁଡ଼ି,
ନାଇଁ ରେ, ନାଇଁ ରେ, ନାଇଁ ରେ, ନାଇଁ ରେ, ନାଇଁ ରେ।
କଦଳୀ, ଦେଶୀ ଆଳୁ, ନହେଲେ ନାଉ, ଆଉ କଣ ରେ?
କାକର ଘରେ ଅଛି, କାକର ଘରେ।
କାକର ଘରେ ଫ୍ରିଜରେ।
ହଁ, ଓ
ବାପ ସେଇଟା କେମିତି ହଉଛି?
ଗୁବୁ କୁଚୁ ହଉଛି।
ଗୁବୁ କୁଚୁ ହଉଛି।
ହଁ
ସେଥିରେ ଗୋଟେ ବାଟିଟି ହଉଛି ନା?
ହଁ, ମଝିରେ ଅଛି।
ସେଇଟା କଣ ଜାଣିଛୁ?
ହଁ,
ଲେମ୍ବୁ ସୋଡା।
ଏ ବାଟି ଛଡା କହୁଛି,
ହେ ବାଟି ସୋଡା,
ବାଟି ଛଡା,
ବାଟି ସୋଡା ପିଇଲି।
ବାଟି ଛଡା ପିଇଲି।
ବିଷଟା ଖାଇ ଦେଇଛୁ କିରେ ଚଣ୍ଡାଳ ପିଲା, ସୋଡା କହିବାକୁ ତ ଯାଉନି। ଆଚ୍ଛା ବାପ, ତୋର ବହୁତ ଦିନ ହେଲା ଦେଖା ଦର୍ଶନ ମିଳୁନି, କୁଆଡେ ଯାଇଥିଲୁ କିରେ ତୁ?
ମୁଁ ଗାଁରେ ରହୁଛି କି ରେ?
ଗାଁରେ ବି ରହୁନୁ ଆଉ କୁଆଡେ ମକନ୍ଦପୁର ଆଡେ ପଳଉଛୁ?
ମୁଁ ଗାଁରେ ରହୁନି। ନାଇଁ ରେ, ମୁଁ ବଡ ଛଡ଼ରେ ରହୁଛି, ଛଡ଼ରେ ରହୁଛି, ବଡ ଛଡ଼ରେ, ବଡ ଛଡ଼ ଯୋଉଟା।
ହଁ, ବଡ ସଡ଼ରେ, ବଡ ସହର ବୋଲି କହ।
ହଁ, ବଡ ଛଡ଼ରେ ରହୁଛି ମୁଁ।
ବଡ ସହର ବୋଲେ କୁଆଡେ? ମୁମ୍ବାଇ।
हाँ, बम्बई में गया था,
मुंबई में गया था।
बम्बई में गया था।
ओ हिंदी।
आता ଆଜ୍ଞା ମତେ ଶିଖେଇଛନ୍ତି ଆଜ୍ଞା, ଶୋଇପଡ଼ିଲେ ପରା।
हाँ, ଓ ମୁମ୍ବାଇ ଯାଇଥିଲୁ। ଆଚ୍ଛା ବାପ,
ଓ
ତୁ ମୁମ୍ବାଇରେ କଣ କରୁଥିଲୁ?
ମୁଁ କଣ କଲେ ଦଉଛି କି?
ତୁ ସମାନେ ବୋତଲ ଗୋଟେ ଲାଳିଆ ଦଉଛୁ।
ତୋ ନାନୀକି ପଠେଇ ଦଉନୁ, ତୋ ନାନୀକି ପଠେଇଦେ ରେ, ତୋ ଭଉଣୀ ପଠେଇ ଦେ।
ତ
ଏ ମୁଁ ବୋତଲ କରିବାକୁ ଦଉଛି।
ତୋ ଭଉଣୀ କହିଥିଲା କରି କଟଉଥିଲୁ।
ନାଇଁ ରେ, ମୁଁ ବମ୍ବେରେ ହିରୋ ହିରୋ ହିରୋ।
ହଁ। ହରେ ଚଣ୍ଡାଳ ପିଲା, ତୋ ବଦନ ତ
ଏ ମୁଁ ସୁନ୍ଦର ରହୁନି କି ରେ?
ଯୋ ସୁନ୍ଦର ଦଉଛୁ, ସମାନେ ବିଲୁଆ ଗାତରୁ ବାହାରିଲା ଭଳିଆ ଦଉଛୁ।
ଦେଖେ ମୋ ମୁହଁ ଦେଖେ।
ତୋ ମୁହଁକୁ ଅନେଇ ଦେଲେ ବା, ଥରେ ଯିଏ ତୋ ମୁହଁକୁ ଦେଖିଦବ ବାପ, ଆଉ ଦ୍ୱିତୀୟରେ ଆଉ ଦେଖିବନି ରେ। କି ସୁନ୍ଦର ଦଉଛୁ ତ ବଦନ।
ପୋଷ୍ଟରରେ ଲାଗିଛି ରେ ମୋର ଫଟୋ।
ଆଁ?
ପୋଷ୍ଟରରେ ଲାଗିଛି।
ପୋଷ୍ଟାଲରେ ଲାଗିଛି? କୋଉ ପଟେ? ଆଗ ପଟେ ଲାଗିନି ତ ଗାଇ?
ପଛପଟେ।
ଓ, ଲୋକ ଦେଖିଦେବେ ବୋଲି ପଛ ପଟେ ରଖିଦେଇଛୁ। ଭଲ କରୁଛୁ ରେ ବାପ।
ନା ନା, କମିଯିବ ଯେ।
ହଁ, ନାଁଟା ଉଠିଯିବ ଆଗ ପଟେ ରଖିଲେ। ହଉ ବାପ।
ଓ।
ହେଲେ ତୁ ହିରୋ ହେଇଥିଲୁ?
Hero hero.
କୋ ହିରୋ?
ଏ କୋ ହିରୋ ତୁ ଜାଣିନୁ କି ରେ?
ନାଇଁ ତ।
ମନ୍ଥନୁ ଚକାବାଟି।
କଣ?
ମନ୍ଥନୁ ଚକାବାଟି।
ଆଉ କା ହାତ ଖାଲି ପଡୁଛି ରେ ପୁଅ? ମନ୍ଥିବ ତୋର। କା ହାତ ଖାଲି ପଡୁଛି ରେ?
ନାଇଁ ରେ, ମନ୍ଥନୁ ଚକାବାଟି ନାଇଁ କି ରେ, ଯୋଉ ଚକ୍ରବର୍ତ୍ତୀ।
ଓ, ମିଥୁନ ଚକ୍ରବର୍ତ୍ତୀ।
ହଁ, ପହଲା ଘରେ ଶୋଇପଡ଼ିଥିବ।
ମିଥୁନ ଚକ୍ରବର୍ତ୍ତୀ ବୋଲି କହ।
ଏଠି ବଇଥିଲା।
ଆଚ୍ଛା, ତୋ ସାଇଟି ହିରୋ କିଏ?
ଗୋବିନ୍ଦା।
ଗୋବିନ୍ଦା ନା ପାଳବିଣ୍ଡା?
ଗୋବିନ୍ଦା ରେ, ବାଙ୍ଗେରାଟା କେ ଫୁଲ କହୁଛି।
ଓ, ଗୋବିନ୍ଦା।
ହଁ, ଗୋବିନ୍ଦା।
ଆଚ୍ଛା, ତୋ ହିରୋଇନ କିଏ?
ମୋ ହିରୋଇନ ତୋ ବୋଉ।
ଉଠିବି ସମ୍ମାନ ଗରମ ଚାଟା ଧରିଛି, ମୁହଁ ଉପରୁ ଫିଙ୍ଗି ଦେବି। ତୋ ହିରୋଇନ କିଏ?
ନାଇଁ ଆଜ୍ଞା, ତୋ ବୋଉ ନାଇଁ ଆଜ୍ଞା।
କା ବୋଉରେ?
ହଁ, ତବୁ।
ହଁ, ସେଇଟା ତବୁ।
ହଁ, ତବୁ।
କାର ବାପ, ଟିକେ ସର୍ଟକଟରେ କହିଲୁ ତବୁ କାଇଁ କହିଲୁ ବାପ?
ନାଇଁ ବାପା, ମାରି ପକେଇ କହୁଛି।
ନାଇଁ ରେ, ହିରୋଇନ ନାଁଟା କରେ।
ତବୁ।
ତବୁ।
ତବୁ ତବୁ।
ହେ! ଆଚ୍ଛା ବାପ।
ଓ।
ତୋ ସାଇଡ ହିରୋଇନ କିଏ?
ଚିଡ଼ି ଦେବି।
ଚିରି ଦଉ ନା ଫୋଡ଼ା କରିଦଉ ରେ ପୁଅ?
ଚିଡ଼ି ଦେବି। ଆଉ ଛୁଡ଼ିଆ କାବ୍ୟା।
ହେ!
ହିନ୍ଦୀ ଉଣି, ହିନ୍ଦୀ ଉଣି, ହିନ୍ଦୀ ଉଣି।
କେତେ ନାଁ ଜାଣିଛୁ ରେ ବାପ।
ଏ ହିରୋ ପଡା ରେ।
ସେଇଟା ହଉଛି, ଶୁଣେ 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 ବାପ, ସେଇଟା ହଉଛି ଐଶ୍ୱର୍ଯ୍ୟା ରାୟ।
ଓଇ ଛୁଡ଼ିଆ ରାୟ।
ହେ! ଆଉ ଗୋଟେ କହ, ଶ୍ରୀଦେବୀ।
ଶ୍ରୀଦେବୀ।
ଚିରି ଦଉ ନା ଫୋଡ଼ା କରିଦଉ ରେ ପୁଅ?
ଶ୍ରୀଦେବୀ।
ଆଚ୍ଛା ବାପ, ଖାଲି ହିରୋ ହେଇଛୁ ନା ଚଳଚ୍ଚିତ୍ର ମଧ୍ୟ ବାହାର କରୁଛୁ?
ଏ କୋ ଗୀତ ଗାଇବି କହୁନୁ, କୋ ଗୀତ ଗାଇବି କରେ।
ହଁ।
ଏ ତୁ ଯୋଉ ଗୀତ ଗାଇବୁ ମୁଁ ସେଇ ଗୀତ ଠିଆ ଠିଆରେ କାଢି ଦେଖିବି।
ଠିଆ ଠିଆରେ କାଢିକି ଦେଖେଦୁ।
ରାମାୟଣ, ମହାଭାରତ, ପାଲା, ଦାସକାଠିଆ, ବୀଣକର, ଉଷାଉଠି, ଫୁଟକଲି, ରଥନାଟକ ଆଉ ଆଇବୁ ଗଡ଼ିଆ ବାଇକିନା ବହିବୁ ତମ ଗଲଟା ଆମ ଗାଡ଼ି ଗଳେଇ ଦେବା ମାଉସୀ ଘରେ ରବ କି ସାଲୁ ସାଲୁ ଖଟ ଦେଲେ ଖମ୍ବାଳୁ କଞ୍ଚାର ସବତି ଗ୍ୟାସ ବୋତଲ ଗୀତ ଦେଲେ ଛାତିରେ ହଟ ଗଲା ଚଟ ଗଲା ଆ ର ର ତୋର ନାନୀ କି ମୁଁ କହି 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 କହି।
ହଁ। ହଁ। ଏ ତୋ ନାନୀ କି କହି ହେଲା। ତୋ ନାନୀ କି ମୁଁ କହି ହେଲା।
ହଁ।
ହଁ।
ଆ ତୋର ମୋର ଦେଖା ଦେଖି ନଈ କୂଳରେ ରାତି ଅଧେ ଛାତି ଖୋଲା ଖୋଲି।
ବାহ, କେତେ ଗୀତ ଜାଣିଛୁ ରେ ଭାଇଆ ବାପ। ଆଚ୍ଛା, ତୋର ଯୋଉଟା ସୁପର ହିଟ୍ ଗୀତ?
ଢାଳ ଛାଡ଼ିଦେଲି କେନାଲ ଗୁଡ଼ାରେ।
ନାଇଁ, ତୋର ଯୋଉଟା ସୁପର ହିଟ୍ ଗୀତ, ସେ ଗୀତଟା ଗାଇଲୁ ବାପ।
ଗାଇବି?
ଗା।
ସତ କଥା କହୁଛୁ?
ହଁ, କହୁଛି।
ହଁ, ସିଦ୍ଧାନ୍ତ ପାଠରେ ଗୀତ ଗାଇକି ରେ ଗାଇବି?
ଗା।
ଆଖି ତ ଟଣା ଟଣା ତୁମକୁ ଏତା
ବାଜିବ ରେ ପୁଅ, ଏଟା ଜଣା କଣ ରେ ପୁଅ? ତୋ କଥା ମତେ ଜଣା।
ଭଲ। ହଁ, ତୋ କଥା
ମତେ ଜଣା।
ହଁ।
ହଁ।
ଆଖି ତ ଟଣା ଟଣା ତୋ କଥା ମତେ ଜଣା।
ହଁ।
ଆରେ ମୋ କୂଳରେ ଝୁଲିବ ଯାଇ ଆର ଚଲଣା।
ହଁ।
ଓ ଓ ତୋର କୂଳ ଆର ଚଲଣା।
ଓ। ଚୁପ୍ ଚଣ୍ଡାଳ ପିଲା।
ଏଇଟା ସିଦ୍ଧାନ୍ତ ପାଠ।
ହେ! ମୋ ଝୁଲଣା ଚଲଣା ଚଲଣା ନାଇଁ ରେ ସେଇଟା।
ହଁ।
ତୋ କୋଳ ମୋ ଝୁଲଣା।
ବଡ ଭୁଲ ହେଇଯାଉଛି।
ଚଲଣା ବୋଲି ତୁ କହିଦେଲୁ।
ଓ, ଖରା ଦିନଟା ଆଇଲାନି।
ଏଇଟା ଭଲ ଲାଗିଲାନି।
ଏଇଟା ଭଲ ଲାଗିଲାନି।
ଭଲ ଲାଗିଲାନି।
ଝିଲି ଛାଡ଼ିଗଲା ମତେ ଲୋ, ମିଲି ଛାଡ଼ିଗଲା ମତେ, ପେଟେଇଲି କରି।
ହେ! ପଟେଇଲି କରି ତତେ ଲୋ, ପଟେଇଲି କରି ତତେ। ଆଉ ତୁ କଣ ଗାଉଛୁ?
ହଁ।
କଣ ଗାଇଲି କି?
କଣ ପେଟେଇଲି କରି ତତେ? ହେଇ ଚଣ୍ଡାଳ, ଏଇଟା ହେଲେ ଭଲ ଲାଗିଲାନି।
ମୋ ତୁଣ୍ଡିଟା ହଉନି ରେ। ଏ ଗାଈ ମାଳ ମାଳ ଷଣ୍ଢ।
ଚୋପ, ଷଣ୍ଢ ଦୁର୍ବଳ।
ହଁ, ମୋ ମା ଶିଖେଇଛି ଗୀତଟେ ଗାଇକି।
ତୁ ଅଲଗା ପ୍ରକାର ଗାଉଛୁ। ଗା।
ମୋ ମା ପିଲାବେଳେ ମତେ ଶିଖେଇଥିଲା।
ଛୋଟ ପିଲାବେଳେ?
ଛୋଟ ପିଲାବେଳେ ମୋ ମାର କଥା ମନେ ରଖିଛି।
ଭଲ ଗୀତଟା ହେଇଥିବ ରେ ଭାଇଆ।
ଏ ସୁପର ହିଟ୍ ଗାଇକି ଗାଇବି ତ।
ଗାତି। ଗା।
ତାଳ ଗଛରେ ତାଳ ନାହିଁ।
ଏ ଥୋପୁଣି ଫଟେଇ ଦି ତୋର ଇଆଡା ଇଆଡା ବେ।
ନାଇଁ ରେ, ନାଇଁ ରେ, ନାଇଁ ରେ, ନାଇଁ ରେ, କିଏ ହେଲା ରେ? ଏ ନା ଆଜ୍ଞା, ମୋର ଭୁଲ ଆଜ୍ଞା, ମୁଁ ଠିକ ଗାଇଛି ଆଜ୍ଞା। ଏ ମାନାରେ, ମୁଁ ଠିକ ଗାଇଛି ଆଜ୍ଞା। ମୋ ମା ମତେ ଶିଖେଇଛି।
ତୋ ମା ତତେ
ମୋ ଶିଖେଇଛି।
ତତେ ଏ ଗୀତ ଶିଖେଇଛି?
କି ମୁଁ ଖରାପ ଗାଇଲି କି? ତୋ ମୁଣ୍ଡ ଛୁଇଁଲା ବେଳେ ମୁଁ
ହରେ ଚଣ୍ଡ, ଏଇ ମୁଣ୍ଡ ଶୁଣୁଛୁ
ତୋ ଆଖି ଛୁଇଁଲା ବେଳେ।
ବୁଢୀ ଜୋରେ ଚଣ୍ଡା।
ନାଇଁ ନାଇଁ, ମୋ ମା କହୁଛି, କହିଲା ତାଳ ଗଛରେ ତାଳ ନାହିଁ, ପିଲାର ମୁଣ୍ଡରେ ବାଳ ନାଇଁ ରେ।
ହଁ, କାହା ମୁଣ୍ଡରେ ବାଳ ନାହିଁ ରେ ପୁଅ?
ଯିଏ ଗର୍ଭବାସ ଥିଅନି ରେ, ସେ ମାଇକିନା ଲୋକ ମିଣି ଅମାସିଆକୁ ତାଳ ଖାଇଦବ ବୋଲେ ଆଉ ପିଲାର ମୁଣ୍ଡରେ ବାଳ ରହୁନି। ଆଉ ମୁଁ ଖରାପ କଥା କହୁଛି କି?
ଅମାବାସ୍ୟା ଦିନ ଯୋଉ ମାଇକିନା ଯଦି ଗର୍ଭବତୀ ଥିବ, ଯଦି ତାଳ ଖାଇଦେଲା, ସେ ପିଲାର ମୁଣ୍ଡ ବାଳ ଉଠିବନି।
ମୁଁ ସେଇଟା କହୁଛି ନା, ମୋ ମା ମତେ ଶିଖେଇଛି।
ଠିକ କଥା କହିଲୁ। ଗଲା, ଭଲ ଗୀତଟେ ଗାଇଲୁ ଭାଇଆ, ଯାଉଛୁ ମନ ପାଇଲା।
ଆଉ ମତେ ଖରାପ ଭାବୁଛୁ?
ନାଇଁ ନାଇଁ, ଖରାପ ହଉନି, ଏ ଗୀତର ମନ ପାଇଲା ମୋର।
ହଁ।
ଆଚ୍ଛା ବାପ, ଆଚ୍ଛା ଏ କଥା ଛାଡେ, ତୁ ଯୋଉ ପ୍ରକାର ଆଲବମ ଗାଇଲୁ ତ ମନ ପାଇଗଲା। ଆଚ୍ଛା, କଣ ଭଜନ ଗୀତ ଜାଣିଛୁ?
ଜାଣିଛି, ବଢିଆ ଜାଣିଛି।
ଭଜନ ଆସି? ଭଲ ଭଜନ ଆସି ଗା।
ମା ବୁଢୀ ଗୀତ ଗାଇକି। ହେ ଚକା ନୟନ ଅଙ୍ଗେ ପେଣ୍ଡୁ ଖୋଲି ପବନ
ଭଲ ଗୀତ, ଭଲ ଭଲ।
ମାଚୁକିସ।
ଚଣ୍ଡାଳ।
ବାୟା, ଏ ବାୟା।
ଓ।
ବାୟା, ତୁ କୋଉଠି ଥିଲୁ ରେ ତୁ ଏବେ?
ନାଇଁ ନାଇଁ, ଏଇଟା କି ଭଜନ ରେ ତୋର?
ଏଇଟା ମହାପୁରୁ ଗୀତ।
ମହାପ୍ରଭୁ ଗୀତ। ଚକା ନୟନ ଅଙ୍ଗି ପେଣ୍ଡୁ ଖୋଲି ଦିଅ ବାଜୁ ପବନ, ମହାପ୍ରଭୁ ଗୀତ କିବେ?
ଏଇଟା ଖରାପ ଗୀତ?
ଖରାପ ନାଇଁ।
ତତେ କିଏ କହିଲା ଏଇଟା ଖରାପ ଗୀତ ବୋଲି?
ମୁଁ ନିଜେ କହୁଛି ଖରାପ ବୋଲି।
ସତ କଥା କହୁଛି ଆଜ୍ଞା, ଏଇଟା ଖରାପ ଗୀତ ନାହିଁ, ଏଇଟା ହଉଛି ଭଲ ଗୀତ, ଭଲ ଗୀତ।
ଏଇଟା ଭଲ ଗୀତ। ଆଚ୍ଛା, କେମିତି ଭଲ ଗୀତ?
ଏଇଟା କେମିତି ଭଲ ଗୀତ?
ହଁ
ଏବେ ଜଗନ୍ନାଥ ମହାପ୍ରଭୁଙ୍କର ନବମ ଅବତାର ଚାଲିଛି, ଆହୁରି ଜଗନ୍ନାଥ ମହାପ୍ରଭୁ ଦଶମ ଅବତାର ହେଇନାହାନ୍ତି।
ହଁ ହଁ,
ଯେତେବେଳେ ଜଗନ୍ନାଥ ମହାପ୍ରଭୁ ପୁରୀ ଛାଡ଼ିଦେବେ, ଯାଇକି ଛତିଆ ବଟେ ରହିବେ, ସେ ସମୟରେ 12 ହାତ ଖଣ୍ଡ ଧରିବେ।
ରହିବେ। ହଁ ହଁ ହଁ, ଡରିଗଲି ରେ ବାପା।
ଡରି ଯାଉଛି କି? 12 ହାତ ଖଣ୍ଡ ଧରିବେ, ସେଟା କଣ ଜାଣିଛୁ?
କଣ ହବ?
ଖଣ୍ଡ ପଳେଇବ, ଖଣ୍ଡ ପଳେଇବ।
ହେ ଖଣ୍ଡ।
ହଁ, ଖଣ୍ଡ ବୁଲିବ, ଖଣ୍ଡ ବୁଲିବ।
ହଁ,
ସେ ସମୟରେ ଆହୁରି କଣ ଜାଣିଛୁ? ଚାରିଦିଗ ଆଡୁ ସମୁଦ୍ର ଆସିବ, ଅଧା ଅଧା ଯିବ ମାଡ଼ି, ଶୂନ୍ୟ ଆକାଶ ଦୁଇ ପରେ ନକ୍ଷତ୍ର ପଡ଼ିବ ଝରି, ପ୍ରଚଣ୍ଡ ହୋଇବ ଖରାଲ ବଉଳ, ତରୁ ତୃଣ ଯିବ ସୁଖୀ, କଳି କାଳ କଥା ଅନ୍ୟତ ନହିବ।
ଝଡ଼ି ସୁଖୀ
ମାଳିକା ଯାହା ଲେଖିଛି, ମାଳିକା ବଚନେ କେବେ ଅନ୍ୟତ ହବନି।
ହବନି।
ମାଣେ ଚାଳୁକୁ କାହାଣେ କୁଣିଆ, ନିର୍ମଲ ଦିଅଇ ତୁଣ୍ଡେ, କୂଳ ଭୁଆ ଶୁଣି ଭିକ୍ଷା ମାଗିଯିବେ ଦାଣ୍ଡେ।
ତୁଣ୍ଡେ
ବଡ ବଡ ଲୋକ, ବଡ ବଡ ପେଟା ଆଗେ ପାଣିରେ ବୁଡି ମରିବେ।
ମରିବେ।
ଗୁଣିକ ଗାୟକ ଦାମିକ ହେଲେ କେହି ଥୟ ନ ରହିବେ। ଜଣେ ଜଣେ କରି ସମସ୍ତେ ମରିବ, ତୁମେ କେହି ବଞ୍ଚିବନି। ତମେ ସମସ୍ତେ ପୋକ ମାଛି ଫିରି ମରିବ। ତମେ ସମସ୍ତେ ମରିଲା ପରେ କେବଳ ମୁଁ ବଞ୍ଚିବି।
ହରେ ଚଣ୍ଡାଳ ପିଲା, ବୋଲେ ଆମେ ସବୁ ପୋକ ମାଛି ଭଳିଆ ମରିବୁ, ତୁ ବଞ୍ଚିକି ରହୁ।
ମରିବ। ହଁ,
ତୁ ବଞ୍ଚିକି ବଡ଼ଦେଉଳ ଚୂନ ନିବୁ।
ତମେ ସବୁ ପାପ କାମ କରୁଛ,
ଆମେ ସବୁ ପାପ କର୍ମ କରୁଛୁ।
ତମେ ସମସ୍ତେ ଜାଣି ଜାଣି ପାପ କାମ କରୁଛ, ତମେ ମରିବ।
ଆଚ୍ଛା, କାମ କରୁଛୁ।
ଦେଖେ, ଯୋଉ ଜଗତନାଥ ଜଗନ୍ନାଥ, ଯୋଉ ବିଶ୍ୱ ବିହାରୀ ତମକୁ ସୃଷ୍ଟିକି ଆଣିଲା, ସେ ଭଗବାନ ବୋଲି ପଦେ ଡାକୁଛ କି?
ହଁ ହଁ, ନାଇଁ ତ।
ରାତି ପାଇଲେ କଣ ଡାକୁଛ? ମୋର ଘର, ମୋର ଦ୍ୱାର, ମୋର ପୁଅ, ମୋର ଝିଅ, ମୋର ମାଇପ, ଏ ଘର, ହଁ, ଏ ଘର ସଂସାର ଭିତରେ ବାନ୍ଧି ରହୁଛ।
ଧନ କୁଆଡେ ଆସିବ ଦେଖ। ଠିକ
ହେ ଜଗତନାଥ ଜଗନ୍ନାଥ, ଆଜି ଦିନ ମୋର ଭଲ ଯାଉ ବୋଲି କେହି କହୁନାହାନ୍ତି। ରାତି ପାଇଲେ ପଇସା କୁଆଡେ ଆସିବ ଦେଖ।
ଠିକ, ସତ।
ସତ ନା ମିଛ? ପଇସା ପାଇ ବୋଲି ଭାଇରେ ଭାଇରେ ହଣାହଣି ହଉଛନ୍ତି।
ଆଚ୍ଛା ଭାଇ, ଆଚ୍ଛା ଭାଇଆ, ହଁ, ସତ କଥା।
ସତ ନା ମିଛ? ନାଇଁ? ଯୋଉ ମା 10 ମାସ 10 ଦିନ ଧରି ଗର୍ଭରେ ଜନ୍ମ ଦେଇଛି, ତା ପଣତ କାନିରେ ଘୋଡ଼େଇ ରଖିଛି, ଗୋଟେ ମାକୁ ଗୋଟେ ପୁଅକୁ ଭେଣ୍ଡା କରିବାକୁ ଗଲେ 25 ବର୍ଷ ଲାଗୁଛି।
ଲାଗୁଛି।
ମାଇପ ଆସିକି 25ଟା ଦିନ ହେଇନଥିବ, ମାଇପ ଆସିକି 25ଟା ଦିନ ହେଇନଥିବ,
ବାପା ମାକୁ ଛାଡ଼ି ଦଉଛି,
ଭେଣ୍ଡା ପୁଅକୁ ମେଣ୍ଢା କରିଦଉଛି।
ମେଣ୍ଢା କରିଦଉଛି।
ସତ ନା ମିଛ?
ସତ କଥା।
ସେ ଭାବି ପାରୁନି ଯେ କାହା ପାଇଁ ଏ ସୃଷ୍ଟିକି ଆସିଲି। ସତ ନା ମିଛ ଆଜ୍ଞା? ସେ ମା ଆମର କେତେ କଷ୍ଟ ସହିଛି। ମାଇପ କଷ୍ଟ ସହିବ ଆଜ୍ଞା? ଭୁଲ ସିଧା ସହିବନି, କିନ୍ତୁ ମାକୁ ଭୁଲି ଯାଉଛନ୍ତି, ମାଇ ପୁଅକୁ ଭଲ ପାଉଛନ୍ତି।
ଠିକ।
ଯୋଉ ବାପା ମୋ ପିଲାମାନେ ଖାଇବେ ବୋଲି ଖରା ତରାରେ ବିଲ ବାଡ଼ିରେ ଖଟି ଖଟି ମୁଣ୍ଡ ଝାଳ ତୁଣ୍ଡରେ ମାରି ଏଠୁ ଏଡେ କରୁଛି, ଯେତେବେଳେ ବୁଢା ବୟସ ହେଇଯିବ, ଦେଖିଥା ବୁଢା ଦେଖିତା, ଏମିତି ବୁଢା ବୟସ ହେଇଯିବ ଚାଲିବାକୁ ବଳ ପାଇବନି, ବାଡି ଧରିକି ଚାଲୁଥିବ। ସେ ସମୟରେ ପୁଅର ଭେଣ୍ଡିଆ ସମୟ ହେଇଥିବ।
ଭେଣ୍ଡିଆ ସମୟ
ତୋ ଭଳିଆ ଭେଣ୍ଡିଆ ସମୟ ହେଇଥିବ।
ହେଇଥିବ।
ପୁଅକୁ କହିବ, ବାପାରେ ମତେ କିଛି ଭଲ ଲାଗୁନି ରେ ବାପା, ଏଟା 10 20 ଥିଲେ ଦଉଥର ବାପା, ଚା ପାଣି ଟିକେ ଖାଇବି। ଖା ନା ପୁଅ, ତୋ ବାପା କାଳେ ଖାଇଥିଲୁ? ମାଇ ପୁଅ କହିଲେ ହଜାର ହଜାର ସାର ଦେବା, ଶାଢ଼ୀ କହିଲେ ସିପନ ଶାଢ଼ୀ ଗୋଟେ କିଣିଦେବା, ଅନଲାଇନ ଅର୍ଡର ମାରିଦେବା, କିନ୍ତୁ ବାପା ମା ବୋଇଲେ ନିଜକୁ ବାସି ପାଣିରେ ପଚାରୁନି। ସତରେ ମିଛ?
ରାଇଟ।
ଆଜି କେତେ କେତେ ଧନୀ ବୃଦ୍ଧାଶ୍ରମରେ ଅଛନ୍ତି ବାପା ମା, ତାକେ ଚାକିରି କଲେ ପରା କାହା ପାଇଁ? ସେ ବାପା ପାଇଁ। ଭୁଲି ଯାଉଛନ୍ତି ବାପା ମାକୁ। ସତରେ ମିଛ?
ସତ।
ପାଏକୁ ନାଇଁ ଟାଏକୁ ନାଇଁ କଣ ହେଲା? ମୁଁ ସେ ଜଗନ୍ନାଥକୁ ସବୁବେଳେ ଡାକୁଛି, ମୋ ମାକୁ ମୁଁ ବହୁତ ଭଲ ପାଉଛି, ଏଣୁ ତମେ ଆଉ କେହି ବଞ୍ଚିବନି, ତମେ ସମସ୍ତେ ମରିବ, ମୁଁ ବଞ୍ଚିବି, ଏ ଚାରିଟା ମାଇ ପିଲା ବଞ୍ଚିବି।
ହରେ ବାପ, ନାଇଁ ନାଇଁ, ଆମେ ତ ସବୁ ଅଧର୍ମ କାମ କରୁଛୁ, ଆମେ ମରଯିବୁ। ଆଚ୍ଛା, ତୁ ମାଇ ପିଲା କେମିତି ବଞ୍ଚିବେ?
ଏ ସୃଷ୍ଟିରେ କିଏ ନଥିବ?
ହେଲେ ତୁ କଣ ଏମିତି ଧର୍ମ କାମ କରୁଛୁ?
ଶୁଣୁ।
ହଁ।
ଏ ସୃଷ୍ଟିରେ କିଏ ନଥିବ?
କିଏ?
ତମେ ସମସ୍ତେ ମରିଯାଇଥିବ, ଆଙ୍କ ଚାରି ଜଣଙ୍କୁ ଧରିକିରି ନୂଆରେ ଗୋଟେ ସୃଷ୍ଟି ସଚନା କରିବି।
ବୋଲେ ତୁ ନୂତନ ଭାବରେ ଆଉ ଥରେ ସୃଷ୍ଟିଟାକୁ ତିଆରି କରିବୁ?
ଭଲ କି ସୃଷ୍ଟି କରିବି।
ତୁ କେତେ ବୁଦ୍ଧିମାନ।
ଏ ବ୍ରହ୍ମଦେବ ତୋର ଚାରିଟା ମୁଣ୍ଡରେ ଯୁଗ ଯୁଗ ନେଇଥିଲେ, ମୁଁ ବେଶୀ ଦିନ ନେବି, ବେଶୀ ଲେଟ୍ ହେଇଯିବ।
କେତେ ଦିନ ନବୁ?
ଏ ସବୁ ଚାରି ଜଣଙ୍କୁ 4 ବର୍ଷ ଭିତରେ।
ବୋଲେ 4 ବର୍ଷ ଭିତରେ ତୁ ସୃଷ୍ଟିଟା ତିଆରି କରିଦବୁ?
ଆଠୁ ବଡ ସୃଷ୍ଟି ସାଧନା କରିଦେବି।
ହଁ।
ଏଇଟା ମୋ ଗ୍ୟାସ ନାହିଁ, ଏଇଟା ଜଗନ୍ନାଥ ମହାପ୍ରଭୁଙ୍କ ଗ୍ୟାସ।
ହଁ। ଓ ହଉ ରେ ବାପ, ଧନ୍ୟବାଦ।
ସେ ମହାପ୍ରଭୁ ଡାକିଆ।
ଶୁଣି ଶୁଣି।
ଓ
ଯୋଉ ଜଗତର ନାଥ
କଥା।
ଜଗନ୍ନାଥଙ୍କର ଗୋଟିଏ ସୁନ୍ଦର ଭାବରେ ଭଜନ ଗାଇପାରିବୁ?
ପଇସା ଦେ। ମୋ ମା କହିଛି ପଡେ ଯେ ମା ପୁରୀ ଗାଇବା କହିବ ପଇସା ଦେଲା ଗାଉ, ନହେଲେ ଗାଉ।
ବୋଲେ ପଇସା କଣ ପାଇଁ ନଉଛୁ?
ଆମେ ମା ପୁଅ ନହେଲେ ଚଳିବୁ କିନ୍ଦିରି?
ଓହୋ, ତୁ ଭିକ ମାଗି ନେଲେ ତମେ ମା ପୁଅ ବଞ୍ଚୁଛ?
ଆରେ ମୋ ମାର ବଳ ଥିଲା ବେଳକୁ କାମ ବାଟି କରୁଥିଲା।
ହଁ।
ମୋ ମାର ତ ବଳ ନାହିଁ, ଆଉ କିଛି କରିପାରୁନି। ମୁଁ ବାଇକୁ ନେଇକି ଟାଇକୁ ନେଇକି ବୁଲିଲି, ମୁଁ ଯଦି ନ ଦେବି ମୋ ମା ପୁଅ କଣ ଖାଇବୁ ରେ?
ସତ କଥା। ହେଲେ ତୁ ଭିକ ମାଗି ନେଲେ ତମେ ପରିବାର ବଞ୍ଚୁଛ?
ହଁ।
ଗୋଟେ
କଣ?
ଗୀତଟି ଗା, ଯଦି ତ ଭଲ ଲାଗିଲା। ଦେଖେ, ମୁଁ କଣ ପଇସା ଦେବି, କେତେ ଲୋକ ବସିଛନ୍ତି, ତା ଭାଗ୍ୟରେ ଯାହା ଅଛି ତତେ ନିଶ୍ଚୟ ଦେବେ।
ସତ କହୁଛୁ?
ସମସ୍ତଙ୍କୁ ମୁଁ କହିବି, ଯାହା ଭାଗ୍ୟରେ ଯାହା ଅଛି ତତେ ନିଶ୍ଚୟ ଦେବେ। ଗୋଟେ କାମ କରି ଆଣିଛୁ, ବାବୁମାନେ ସମସ୍ତେ ପଇସା ପକେଇବେ। କଣ ଆଣିଛୁ? ରୁମାଲ ଧରିକି ଯିବୁ ରେ, ଯାଉଛୁ ବାଇଡ ହେଲେ କଣ ହବ, ଭଲ ରୁମାଲଟି ଧରିକି ଆସୁ। ହଉ।
ସେଠି ପଠିଲା ଗୋଟେ ଚଢି ପଳାଇଛି ରେ।
କୋଉଠି ଚଣ୍ଡାଳ ପିଲା। ହଉ, ସେ ମଝିରେ ପାରେ।
ପାଡ଼ି।
ହଁ, ପାରେ ନା ରେ ପୁଅ, ପାରେ। ସୁନ୍ଦର ଭାବରେ ଗୀତଟି ଗାଇବୁ, ସମସ୍ତେ ପଇସା ପକେଇବେ।
ଏଇଟା ଉଡ଼ି ପଚି
ନା ଉଡ଼ିବନି। ହଁ, ସେଇଟା ଠେଙ୍ଗାଟା ରଖିଦେ। ସମସ୍ତେ ପଇସା ଦେବେ, ମାତ୍ର ସୁନ୍ଦର ଭାବରେ। ନାଇଁ ନାଇଁ, ପଇସା ଦେବେ। ତୁ ଗୀତଟି ଗା, ସମସ୍ତେ ପଇସା ଦେବେ।
କାଲିକି ମିଳିବ।
ହଁ।
ତୁ ଦଉନୁ ଗାଇ, ତୁ ଦଉନୁ ଦେ। ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, କି ଦୁଃଖ କହିବି ତୋତେ।
ମୋର ଫଟା କାନ୍ଥରେ କାଳିଆ, କି ଦୁଃଖ କହିବି ତୋତେ ରେ, କି ଦୁଃଖ କହିବି ତୋତେ। ମୋ ଦୁଃଖ ତ ସୁଖ ଦୂରତା ମାପିଲେ, ମୋ ଦୁଃଖ ତ ସୁଖ ଦୂରତା ମାପିଲେ, ମାଟିରୁ ଆକାଶ ଯେତେ। ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, କି ଦୁଃଖ କହିବି ତୋତେ ରେ, କି ଦୁଃଖ କହିବି ତୋତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦିଅନ୍ତୁ ବାବୁମାନେ, ଯାହା ଭାଗ୍ୟରେ ଯାହା ଅଛି ବାଳକୁ ଦିଅନ୍ତୁ। ବହୁତ ଗରିବ ପିଲାଟିଏ, ତାର ବାପା ମା କିଏ ନାହିଁ। ଦିଅନ୍ତୁ ଭାଇମାନେ, ଯାହା ଭାଗ୍ୟରେ ଯାହା ଅଛି ଦିଅନ୍ତୁ। ବହୁତ ଗରିବ ପିଲାଟିଏ।
ଶୁଣିଥିଲି ପରା ମୁଠେ ଚାଉଳରେ ତିନି ମୁଠା ଭାତ ହୁଏ, ତିନି ମୁଠା ଭାତ ହୁଏ। ଶୁଣିଥିଲି ପରା ମୁଠେ ଚାଉଳରେ ତିନି ମୁଠା ଭାତ ହୁଏ, ତିନି ମୁଠା ଭାତ ହୁଏ। ମୁଠାଏ ଚାଉଳ ମିଳିନାହିଁ ବଲେ ବୁଲି ବୁଲି ଥକି ଯାଏ, ବୁଲି ବୁଲି ଥକି ଯାଏ। ମଲୁହ ଦଶ ଗଭୀର ମାପିଲେ, ମଲୁହ ଦଶ ଗଭୀର ମାପିଲେ, ନଦୀରୁ ସାଗର ଯେତେ। ଭାଗ୍ୟ ମୋର କାନ୍ଧରେ କାଳିଆ,
କି ଦୁଃଖ କହିବି ତତେ ରେ, କି ଦୁଃଖ କହିବି ତତେ। ଦିଅନ୍ତୁ ବାବୁମାନେ, ଆଜି ଏ ବଡ଼ ଦାଣ୍ଡରେ ବୁଲି ବୁଲି ଭିକ ମାଗୁଛି, ଭିକ ମାଗିନେଲେ ପରିବାର ପୋଷୁଛି। ଦିଅନ୍ତୁ ବାବୁମାନେ, ଯାହା ଭାଗ୍ୟରେ ଯାହା ଅଛି ଦିଅନ୍ତୁ। ବହୁତ ଗରିବ ପିଲାଟିଏ, ତାର ବାପା ମା କିଏ ନାହିଁ। ଦିଅନ୍ତୁ ବାବୁମାନେ।
ପରି ଭିକାରୀ ନେ ମଲେ କହିବାକୁ ଅଛି କିଏ, କହିବାକୁ ଅଛି କିଏ? ତୋ ପରି ଠାକୁର ଶ୍ରୀମନ୍ଦିରେ ବସି।